ରବି ଋତୁରେ ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା ଏବେ ସାମ୍ନାକୁ ଆସିଛି। ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ଓ ଚାଷୀଙ୍କ ଅନ୍ୟାନ୍ୟ ସମସ୍ୟାକୁ ନେଇ ଆଜି ଉପଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିଲେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା। ମେ 1 ତାରିଖରୁ ରବି ଋତୁରେ ଧାନ କିଣା ମଣ୍ଡିରେ ଆରମ୍ଭ ହେବାର ବିଧି ଥିବାବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମେ 5 ତାରିଖରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ତାରିଖରେ ରାଜ୍ୟ ସରକାର ମଣ୍ଡି ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଗତ ଖରିଫ ଋତୁରେ ଧାନ କିଣା ବିକାରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଲା ଓ ଚାଷୀମାନଙ୍କ ଧାନ ମଣ୍ଡିରେ ମାସ ମାସ ଧରି ରହିବା ପରେ ସରକାର ଚାଷୀଙ୍କ ଧାନ ନ କିଣିବାରୁ ବାଧ୍ୟ ହୋଇ ଚାଷୀମାନେ ଖୋଲା ବଜାରରେ ବହୁ କମ୍ ଟଙ୍କାରେ କୁଇଣ୍ଟାଲ ପ୍ରତି 600ରୁ 800 ଟଙ୍କାରେ ବିକ୍ରି କରି କ୍ଷତି ସହିଲେ। ଏବେ ମଧ୍ୟ ରବି ଋତୁରେ ଧାନ କିଣା ବିକାର ସମାନ ପରିସ୍ଥିତି ଆରମ୍ଭ ହେଲାଣି। ଚାଷୀଙ୍କ ଟୋକନ ଏବେଠାରୁ ଲାଗୁ ହୋଇଥିବାରୁ 1100ରୁ 1200 ଟଙ୍କାର ଖୋଲା ବଜାରରେ ଚାଷୀ ଧାନ ବିକ୍ରି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ 6 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
କୃଷକ ମୋର୍ଚ୍ଚା ସଭାପତି ପ୍ରେମ ପ୍ରସାଦ ପଣ୍ଡା। ମୁଁ ଆମର ଚାଷୀ ବିଷୟରେ କହିବାକୁ ଯାଉଛି। ଗତ ରବି ଋତୁରେ ଆଉ ପ୍ରତ୍ୟେକ ଚାଷ ଅମଳ ସମୟରେ ଆମର କେନ୍ଦ୍ର ସରକାର ଅଖା ସୁତୁଲି ପାଇଁ 37 ଟଙ୍କା ଦେଉଛନ୍ତି। ସେ 37 ଟଙ୍କା ଆଙ୍କର ହରଣ ଚାଳ ହେଉଛି। ତାପରେ ଯେଉଁ କୁଇଣ୍ଟାଲ ଦିଆହେଉଛି, ଧାନ ନିଆହେଉଛି, ଆମର ସରକାର ରେଟ୍ ଦେଉନାହାନ୍ତି, ଚାଷୀ ପାଉନାହାନ୍ତି। ତାପରେ ଯେଉଁ 5 କେଜି, 8 କେଜି, 7 କେଜି ତାଙ୍କ ଇଚ୍ଛା ଅନୁଯାୟୀ କଣ୍ଟିନ୍ ଛଟିନ୍ କରୁଛନ୍ତି। ଆଉ ଟୋକେନ୍ ଯାହା ଦେଉଛନ୍ତି, ସେ ଟୋକେନ୍ ବାବଦରେ ବି ଯେମିତି ପଇସା ଦେବା କଥା ସେମିତି ଦେଉନାହାନ୍ତି। ଏମିତିରେ ପ୍ରତ୍ୟେକ କୁଇଣ୍ଟାଲରେ ପ୍ରତ୍ୟେକ ଚାଷୀ ବସ୍ତା ପ୍ରତି, କୁଇଣ୍ଟାଲ ପ୍ରତି ପ୍ରାୟ 800 1000 ଟଙ୍କା କ୍ଷତି ସହୁଛନ୍ତି। ତେଣୁ ଆମେ ଆଜି ସାରା ଓଡ଼ିଶାର ଜିଲ୍ଲା, ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାଙ୍କ ସବୁ କଲେକ୍ଟରଙ୍କୁ ଆମର ସ୍ମାରକପତ୍ର ପ୍ରଦାନ କଲୁ। ଅତୀତରେ ଆମେ ବହୁତ ବଡ଼ ଆନ୍ଦୋଳନ କରିବାକୁ ଯାଉଛୁ।
ଯଦି ରାଜ୍ୟର ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଜୋରଦାର କରିବ ବୋଲି କୃଷକ ମୋର୍ଚ୍ଚାର ସଭାପତି ପ୍ରେମ ପ୍ରସାଦ ପଣ୍ଡା ମତ ପ୍ରକାଶ କରିଛନ୍ତି। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।